ସରକାରଙ୍କ ରିଲିଫ ଡାଲି ବଣ୍ଟନକୁ ନେଇ ଅନିୟମିତତା, ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ। ମହାମାରୀ କରୋନା ଭୟାନକ ରୂପ ଧାରଣ କରି ଗତି କରୁଥିବା ବେଳେ ଏଥିରୁ ଗରିବ ଖଟିକିଆ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆଖି ଆଗରେ ରଖି ବିଭିନ୍ନ ଯୋଜନା ଆରମ୍ଭ କରିଥିଲେ ସରକାର। ଲକଡାଉନ ଯୋଗୁଁ ସାଧାରଣ ଲୋକ କାମଧନ୍ଦା ହରାଇ ଖାଇବାକୁ ନ ପାଇ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହାଫଳରେ ସରକାର ଲୋକମାନଙ୍କ ପାଇଁ ତୁରନ୍ତ ପଦକ୍ଷେପ ନେଇ ରିଲିଫ ଯୋଗାଇ ଦେଇଥିଲେ। କିନ୍ତୁ ଲୋକଙ୍କ ପାଖରେ ସରକାରୀ ଓଜନ ଅନୁଯାୟୀ ସାମଗ୍ରୀ ନ ଦେଇ ଓଜନ କମ୍ ଦେବାକୁ ନେଇ ଜନସାଧାରଣରେ ଅଭିଯୋଗ ହୋଇଛି। ଓଜନ କମ୍ ଦେଇ ରିଲିଫ ସାମଗ୍ରୀ ଲୁଟ୍ କରି ବାଟମାରଣା କରୁଥିବା ବେଳେ ଲୋକମାନେ ତାହାକୁ ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆଣିଛନ୍ତି, ଯାହା ଗରିବ ପରିବାର ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏସବୁର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଗଡ଼ିଘାଟି ପଞ୍ଚାୟତରେ। ଲୋକଙ୍କ ଅଭିଯୋଗ ହୋଇଛି, ଗଡ଼ିଘାଟି ପଞ୍ଚାୟତରେ ରାସନ କାର୍ଡ ହିତାଧିକାରୀଙ୍କୁ 3 ମାସର ସାମଗ୍ରୀ କାର୍ଡ ପିଛା ମାସକୁ 1 କିଲୋଗ୍ରାମ ହିସାବରେ 3 କିଲୋଗ୍ରାମ ଡାଲି ପାଇବାର ନିୟମ ସରକାରୀ ଯୋଜନା ଅନୁଯାୟୀ ଥିବାବେଳେ ମିଳିଛି 2 କିଲୋ 800 ଗ୍ରାମ, ତ ପୁଣି କାହାକୁ ମିଳିଛି 2 କିଲୋ 900 ଗ୍ରାମ, କିନ୍ତୁ କାର୍ଡରେ ଜୋର ଜବରଦସ୍ତ କରି ଲେଖାଯାଇଛି 3 କିଲୋଗ୍ରାମ। ତେବେ ଉକ୍ତ ପଞ୍ଚାୟତର ହିତାଧିକାରୀମାନେ ଅଭିଯୋଗ କରିବା ସହିତ ବିରୋଧ କରି କହିଥିଲେ ଯେ ଯେତିକି ପରିମାଣର ସାମଗ୍ରୀ ଦେଉଛନ୍ତି ସେତିକି ଲେଖିବା ପାଇଁ। ସେଥିପାଇଁ ବଣ୍ଟନ କାର୍ଯ୍ୟରେ ନିୟୋଜିତ ଥିବା ଲୋକେ ଧମକ ମଧ୍ୟ ଦେଇଛନ୍ତି। ଜନସାଧାରଣ ବ୍ଲକ ଖାଉଟି ସାମଗ୍ରୀ ଅଫିସରଙ୍କୁ ଜଣାଇଥିଲେ ମଧ୍ୟ ବାବୁମାନେ ଶୁଣୁନାହାନ୍ତି ବୋଲି ଅସହାୟତା ସହିତ ପ୍ରକାଶ କରିଛନ୍ତି। କିନ୍ତୁ ଶେଷରେ ଗଣମାଧ୍ୟମ ଜରିଆରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଏତାଦୃଶ୍ୟ କାର୍ଯ୍ୟକଳାପକୁ ବିଡିଓ, ଜିଲ୍ଲାପାଳ ଓ ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ପ୍ରିୟରଞ୍ଜନ ପରିଡ଼ା।
କ'ଣ ହେଇଛି ଅଭିଯୋଗ?
ଅଭିଯୋଗ ହେଇଛି ସାର୍, ଆମେ ପଞ୍ଚାୟତର ଯେଉଁ ଜିନିଷ ପାଉଛେ ସବୁ କମ୍ ପାଉଛେ। ତ ସରପଞ୍ଚକୁ ବି ଜଣେଇଥିଲେ, ସରପଞ୍ଚ ପରେ ଆମେ ଖାଦ୍ୟ ଯୋଗାଣର ଯିଏ ଅଛନ୍ତି ତାକୁ ବି ଜଣେଇଥିଲେ। ସିଏ କହିଲେ ସେପଟରୁ କମ୍ ଆସୁଛି। ମୁଁ କହିଲି ଯଦି ସେପଟରୁ କମ୍ ଆସୁଛି ତାହେଲେ କାହିଁକି ଆମ ଖାତାରେ 303 କେଜି କାହିଁକି ଲେଖା ହେଉଛି? ଆମର ଯେତିକି କମ୍ ଆସୁଛି ସେତିକି ଲେଖନ୍ତୁ। ସିଏ କହିଲେ ନା, ଆମର ସେପଟରୁ କମ୍ ଆସୁଛି, ଏତିକି ଲେଖାଯିବ। ଆମେ ତ ମୂର୍ଖ ଲୋକ, ଆମେ କିଛି ବୁଝେନି। ଆମର ସପ୍ଲାଇ ଇନ୍ସପେକ୍ଟରକୁ ଫୋନ୍ ମାରିଥିଲେ, ଆମର ଯୋଗାଯୋଗ କ'ଣ ମାନେ କିଛି ଆମର ହେଇପାରିଲା ନାହିଁ। ତେଣୁ ଏଇ ଏତିକର ଆମେ ଟିକେ ଦୁଃଖିତ ଅଛୁ। ଆମର ଦିନ ମଜୁରିଆ ଖଟିକିଆ ଲୋକ, ତେଣୁ ଆମେ କିଛି ଖାଇତେ ବି ପାଉନେ। ଏରକମ ଯଦି ମାରିକି ଖାଇବେ ତାହେଲେ ଆମେ କ'ଣ କରିବା?
ଆପଣ ଦାବି କ'ଣ ରହୁଛି?
ଆମର ଦାବି ହେଉଛି ସାର୍, ଯେତିକ ଆଉଛି ପଞ୍ଚାୟତକୁ ଆମର ଖାଇବା ଦରକାର, ଆମର ଖାଇବା ହିଁ ଦରକାର। ଆପଣମାନେ ଯଦି କମ୍ ଦେଲେ ଆମେ ପିଲା ଛୁଆ ପୋଷିବା କେରକମ, ଆଉ ଆମର ପରିବାର ଚଳେଇବା କେରକମ? ସରକାର ତ ଦେଉଛି ନା, ସରକାର ଅନୁଦାନ ଦେଉଛି, କିନ୍ତୁ କାହିଁକି ଆମକୁ କମ୍ ଦିଆଯାଉଛି?
ଠିକ୍ ଅଛି। ଏ ବାବଦରେ ସରପଞ୍ଚକୁ ଜଣାଇଥିଲେ?
ଆଜ୍ଞା, ସରପଞ୍ଚକୁ ବି, ଖାଦ୍ୟ ଯୋଜନା ଯିଏ ଖାଦ୍ୟ ଯୋଗାଣର ଅଛନ୍ତି ତାକୁ ବି କହିଥିଲେ, ଆଉ ଯିଏ ମାନେ ସପ୍ଲାଇ ଇଏକୁ।
ଆମକୁ ଡାଲି ଦିଆହେଇଛି 3 କିଲୋ, 2 କିଲୋ 900। ଘର ଓଜନ କଲାକୁ 2 କିଲୋ 700 ହେଲା।
ତ ଖାତାରେ କେତେ ଲେଖା ହେଇଛି?
3 କିଲୋ। ବାଲ୍ଟିଟା ବି ଓଜନ।
3 କିଲୋ ଆମ ଖାତାର ଏଣ୍ଟ୍ରି କରିଛନ୍ତି ଆଉ କହିଛନ୍ତି 2 କିଲୋ 900 ଦେଉଛେ। ତାପରେ ସେ ବାଲ୍ଟିଟା ବି ଓଜନ ଧରା ହେଉନି, ଘର ପାଖରୁ ଆଣିକି ଓଜନ କଲା 2 କିଲୋ 700 ହେଉଛି। ଏସବୁ ଡାଲି ସେମାନେ 200ରୁ 300 ଗ୍ରାମ ସେମାନେ କାଟିକି ସବୁ ଦେଉଛନ୍ତି।
ଆପଣମାନେ ପଚାରିଲାରୁ କ'ଣ କହୁଛନ୍ତି ସେମାନେ?
ଆମେ କହୁଛନ୍ତି ଯେ କମ୍, ସେଇଠୁ କମ୍ ଆସିଛି, ଆମେ 100 ଗ୍ରାମ କମ୍ ଦେଉଛେ।
ତ
ଖାତାରେ ଆମେ କହିଥିଲୁ ଖାତାରେ 2 କିଲୋ 900 ଲେଖୁନା, ନା ଆମ ଉପରୁ ଅର୍ଡ଼ର ହେଇଛି, ଆମେ 3 କିଲୋ ଲେଖିବା।
ତେବେ ଗରିବ ଖଟିଖିଆ ଲୋକମାନଙ୍କର ରାସନ ସାମଗ୍ରୀକୁ ବିଭିନ୍ନ ଆଳ ଦେଖାଇ ହରିଲୁଟ୍ କରୁଥିବା ଭଦ୍ରମୁଖା ପିନ୍ଧା ସରକାରୀ ବାବୁମାନଙ୍କ ପ୍ରତି ସରକାରୀ ସ୍ତରରେ ପ୍ରଶାସନ ପକ୍ଷରୁ ତଦନ୍ତ କରି କେଉଁଭଳି ଦୃଷ୍ଟାନ୍ତମୂଳକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଦେଖିବାକୁ ବାକି ରହିଲା। ମୟୁରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ସହ ରାସଗୋବିନ୍ଦପୁରରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।